ଫିଟିଲା ଖରିଫ ଋତୁର ପ୍ରଥମ ଧାନମଣ୍ଡି। ଚଳିତ ବର୍ଷର ପ୍ରଥମ ଖରିଫ ଧାନମଣ୍ଡି ଧର୍ମଶାଳା ମହିସରା ସେବା ସମବାୟ ସମିତିର ଧାନମଣ୍ଡି ପୂଜା କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ସଭାପତି ସୁଲେଖ ଚନ୍ଦ୍ର ନାୟକ ଏବଂ ତାଙ୍କ ସହିତ ଯୋଗ ଦେଇଥିଲେ ମହିସରା ସରପଞ୍ଚ କୁମାରୀ ସଫଳା ବେହେରା, ସମ୍ପାରୁ ସରପଞ୍ଚ ଶରତ ଚନ୍ଦ୍ର ରାଉତ ଏବଂ ମହିସରା ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଅମରେନ୍ଦ୍ର ରାଉତ ଏବଂ ଚାଷୀ ଭାଇ ଅଶୋକ କୁମାର ରାଉତଙ୍କ ସହିତ ବହୁ ଚାଷୀ ଭାଇ ଏବଂ ସମବାୟ ସମିତିର ମେମ୍ବରମାନେ ଉପସ୍ଥିତ ରହି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ସେପଟେ ଚଳିତ ବର୍ଷ ମଣ୍ଡି ପାଇଁ ସରକାରୀ ସ୍ତରରେ ଅନୁମତି ମିଳିଥିବା ବେଳେ 20,000ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ରହିଥିବା ସୂଚନା ଦେଲେ ସଭାପତି ଶ୍ରୀଯୁକ୍ତ ସୁଲେଖ ଚନ୍ଦ୍ର ନାୟକ। ତେବେ ଧାନମଣ୍ଡି ଖୋଲିବା ପରେ ଚାଷୀ ବେଶ୍ ଉତ୍ସାହିତ ରହିଥିବା ବେଳେ ଅନ୍ୟପଟେ ପ୍ରଥମ ଧାନମଣ୍ଡିର ଉଦ୍ଘାଟନରେ ଏହି ମହିସରା ସେବା ସମବାୟ ସମିତି ପକ୍ଷରୁ 400 ଜଣ ଚାଷୀ ନିଜର ନାମ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ଦିନରେ 17 ଜଣ ଚାଷୀଙ୍କର ଟୋକନ ଆସିଛି। ସେପଟେ 400 କୁଇଣ୍ଟାଲ ଧାନ ଆଜି ସଂଗ୍ରହ ହୋଇଛି ଲକ୍ଷ୍ୟ। ସେପଟେ ଧାନ ମଣ୍ଡି ଫିଟିବା ପରେ ଆମେ ଗ୍ରାଉଣ୍ଡ ଜିରୋରୁ ଚାଷୀ ଏବଂ ସଭାପତିଙ୍କ ସହିତ ଆଲୋଚନା କରିଥିଲୁ। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଶୁଣନ୍ତୁ। ଯାଜପୁର ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପ୍ରାଥମିକ କୃଷି ଋଣ ସମାଜ ଅଣ୍ଡରରେ ରମ୍ପେଇ ଗ୍ରାମ ଜଣେ ଚାଷୀ ଅଟେ। ତେଣୁ ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଧାନ ଦେବା ପାଇଁ ମଣ୍ଡିରୁ ଆମ ପାଖକୁ ଟୋକନ ଇସ୍ୟୁ ହେଇଛି। ଆମେ ଟୋକନ ଅନୁସାରେ ଯେଉଁ ଧାର୍ଯ୍ୟ ସମୟ ଅନୁସାରେ ଆମେ ଧାନ ପହଞ୍ଚାଇବୁ ଏବଂ ସୁରୁଖୁରୁରେ କେମିତି ଧାନ ଦିଆହେବ। ଧାନର ଧାର୍ଯ୍ୟ ଯେତିକି ମାନେ ସରକାର ଧାର୍ଯ୍ୟ କରିଛନ୍ତି, ଆମେ ପ୍ରତିବର୍ଷ ପାଉଛୁ, ଏ ବର୍ଷ ମଧ୍ୟ ସେଇ ଅନୁସାରେ ଇଏ କରିବୁ।
ସାର୍, କେତେ ଖୁସି ଅଛନ୍ତି ମଣ୍ଡି ଖୋଲିଲା ଅବସ୍ଥାରେ?
ଆଁ?
କେତେ ଖୁସି ଅଛନ୍ତି ଆପଣ?
ମନ ଖୁସି ଅଛି, ବହୁତ ଖୁସି ଯେ ପ୍ରତିବର୍ଷ ଏମିତି ହେଉଛି ଏବଂ ସୁରୁଖୁରୁରେ ମଧ୍ୟ ଚାଲିଛି। ତେଣୁ ଏ ବର୍ଷ ମଧ୍ୟ ସୁରୁଖୁରୁରେ ଚାଲିବ, ମୁଁ ଖୁସି ଅଛି।
ସଭାପତି, ମହିସରା ପ୍ରାଥମିକ କୃଷି ସମବାୟ ସମିତି, ମହିସରା।
ଆଜି ଧାନ କିଣାରେ କେତେ ଟାର୍ଗେଟ୍ ରଖିଛନ୍ତି?
ଆମର ଆଜି ମଣ୍ଡି ଓପନ୍ ହେଲା, ପୂଜା ହେଲା। ସୋମବାରଠୁ ଆମର ଧାନ କ୍ରୟ କାର୍ଯ୍ୟକ୍ରମ ଚାଲିବ ଆଉ ସମସ୍ତ ଚାଷୀମାନେ କେମିତି ସୁଚାରୁ ରୂପେ ଧାନ ବିକ୍ରୟ କରିବେ ଏଠି, ସେଥିପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। ଟୋକନ ଅନୁସାରେ ଆମେ କ୍ରମାନ୍ୱୟରେ ସିରିଏଲ୍ ମୁତାବକ ଆମେ ସବୁ ଚାଷୀମାନଙ୍କୁ ଧାନ ରଖିବୁ।
କେତେ ଧାର୍ଯ୍ୟ ଲକ୍ଷ୍ୟ ରଖିଛ?
ଆମର 20,000, 20,000ରୁ ଅଧିକ ଆମେ ଧାନ କ୍ରୟ କରିବୁ ବୋଲି ଧାର୍ଯ୍ୟ ରଖିଛୁ।
କେତେ ସମୟ ଭିତରେ?
ଆମର ଟୋକନ ଅନୁସାରେ ମାର୍ଚ୍ଚ ଭିତରେ ସମସ୍ତ ଧାନ କ୍ରୟ କରିବୁ।
ତାଙ୍କ ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଆମର 2040 ପର କୁଇଣ୍ଟାଲ ରଖାହେଇଛି।
ସମସ୍ତଙ୍କୁ ମୋର ପ୍ରଣାମ। ମହିସରା ଗ୍ରାମ ପଞ୍ଚାୟତର ସରପଞ୍ଚ ସଫଳା ବେହେରା। ଆଜି ଏଇ ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହେଲା, ସେଥିପ୍ରତି ମୁଁ ବହୁତ ଉତ୍ସାହିତ ଅଛି ଏବଂ ମୋର କର୍ତ୍ତବ୍ୟ ହେଲା ମୁଁ ମୋର ପଞ୍ଚାୟତର ସମସ୍ତ ଚାଷୀମାନଙ୍କୁ ଆହୁରି ଉତ୍ସାହିତ କରିବି। ସେମାନେ ମଣ୍ଡିରେ ତାଙ୍କର ଧାନ ବିକ୍ରି କରନ୍ତୁ, ତାଙ୍କର ଆଗାମୀ ଦିନକୁ ଆହୁରି ସେ ଅଲଗା ଚାଷୀମାନଙ୍କୁ ଆହୁରି ଆଣିକିଣି ଉତ୍ସାହିତ କରନ୍ତୁ ଏ ମଣ୍ଡିରେ।
କେତେ କ'ଣ ଦେବେ?
ମୁଁ ମହିସରା ସମବାୟ ସମିତିର ସମ୍ପାଦକ। ମୁଁ ଚାଷୀ ଭାଇମାନଙ୍କୁ ବାର୍ତ୍ତା ଏହା ଦେଉଛି, ଏ ବର୍ଷ ଆମର 400 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଆଗାମୀ ଆଉ କେତେ ଯେତେ ଅଧିକରୁ ଅଧିକ ରେଜିଷ୍ଟ୍ରେସନ କରିବେ, ତାଙ୍କର ଧାନ ସମସ୍ତ ଧାନ କେମିତି କ୍ରୟ କରାଯିବ, ତା ପାଇଁ ପୁରା କଠିନ ପରିଶ୍ରମ ମୁଁ କରିବି।